ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନୀ ଲାଗିଛେ। अभी ना जाओ छोड़ कर कि दिल अभी भरा नहीं। ଚଲାଇ ତାତି ବାଲେ ରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ମୁନୁଷ ଗଢ଼ା କାରଖାନାରେ ଗୋଟେ ଦକ୍ଷ କାରିଗର ହେଇକିରି ମୁନୁଷ ବନାବାର ଲାଗି ଖୁବ୍ ସପନ ଶିବାନୀଙ୍କର ଭିତରେ।
ଗୋ ରାଧେ ବଂଶୀଟିଆ ମୋର ଦିଅ, ଗୋ ରାଧେ ବଂଶୀଟିଆ ମୋର ଦିଅ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଜୁହାର, କୋଶଲ ପ୍ରଭା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ମଚାନ ଦୁଲକି ଯିବା ଏନ୍ତା ଜଣେ ସଙ୍ଗୀତ ସାଧିକା ଆମର ମଚାନରେ ଆଜି ବସିଛନ୍ ଯେ ଭଜନ ଜଗତରେ ଖୁବ୍ କମ୍ ବୟସରେ ଖୁବ୍ ନାଁ କରିଛନ୍, ସୁନ୍ଦର ଭଜନ ପରିବେଷଣ କରସନ୍, ବହୁତ ଗୁଡ଼ାଏ ଷ୍ଟେଜ ପ୍ରୋଗ୍ରାମ କେ ବି ଯାଇସନ୍। ଆଉ 21 ବର୍ଷ ବୟସରେ ସୁନାମ ଅର୍ଜନ କରିଛନ୍ ସଙ୍ଗୀତ ଜଗତରେ। ଆଉ ସଙ୍ଗୀତର ଯାତ୍ରାକେ ନେଇକିରି ଖୁବ୍ ଟି ସପନ ଦେଖିଛନ୍, ସାକାର କରବାର୍ ଲାଗି ବି ଅଣ୍ଟା ଭିଡ଼ିକିରି ଲାଗି ପଡ଼ିଛନ୍। ହେନ୍ତା ଜଣେ ସଙ୍ଗୀତ ସାଧିକା ଆଜି ଆମର ମଚାନରେ, ତାଙ୍କୁ ଶୁଣମା, ଭେଟମା, କଥା ହେମା ଦୁଇ ଚାରି ପଦ ବି ବନେ ଲାଗବା ନାଇଁ, ଖୁବ୍ ଗହକି ଲାଗବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେ ବସିଛନ୍ ସେ ହେଉଛନ୍ ବଲାଙ୍ଗୀର ମାଟିର ରୌନକ ଶିବାନୀ ମହାପାତ୍ର। ସୁନ୍ଦର ଭଜନ ପରିବେଷଣ କରସନ୍, ଭଜନ ଗାଇବାରେ ବହୁତ ରୁଚି। ସେନ୍ତା ଜଣେ କଣ୍ଠଶିଳ୍ପୀ ସଙ୍ଗୀତ ସାଧିକା ଆଜି ଆମର ମଚାନରେ। ଆସନ୍ତୁ ତାଙ୍କର ସାଙ୍ଗେ ସିଧାସଳଖ ଆମେ କଥା ହେମା, ତାଙ୍କରନୁ କେତେଟା ଗୀତ ବି ଶୁଣମା। ଏଇଟା ଭଲ ମୌକାଟେ ଆମର ଲାଗି। ଶିବାନୀ ମହାପାତ୍ର, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ନମସ୍କାର।
ଆଚ୍ଛା, ଆପଣଙ୍କର ସଙ୍ଗୀତ ଯାତ୍ରା କେନୁ ମୂଲ ହେଇଥିଲା ବୋଲିକିରି ଆପଣ ସୁର ପ୍ରକାଶନ?
ମତେ ତ 3 କ୍ଲାସ୍ରୁ ବହୁତ ଇଣ୍ଟରେଷ୍ଟ ଲାଗଲା ସଙ୍ଗ ଶିଖବାର୍ ଲାଗି। 3 କ୍ଲାସ୍ରୁ ମୁଇଁ ଦେଖିଲି ବାପା ହାରମୋନିୟମ୍ ବଜାଉଥିଲେ, ତାକର୍ ପାଖେ ମୁଇଁ ବସଲି, ସେ କେନ୍ତା ଗାଉଛନ୍, କେନ୍ତା କରି ହାରମୋନିୟମରେ ସେ ବଜେଇକରି ଗାଉଛନ୍, ସେଟାକେ ଦେଖିଲି। ମତେ ଧୀରେ ଧୀରେ 3 କ୍ଲାସ୍ରୁ ହିଁ ଇଣ୍ଟରେଷ୍ଟ ଲାଗଲା। ତାରପରେ 5 କ୍ଲାସ୍ରୁ ବାପା ଦେଖିଲେ ଯେ ମୁଇଁ ଗୀତ ଗାଇ ପାରମି, ସେ ମତେ ଶିଖାଲେ। 5 କ୍ଲାସ୍ରୁ ବହୁତ ଇଣ୍ଟରେଷ୍ଟ ଲାଗଲା, 5 କ୍ଲାସ୍ରୁ ଶିଖି ବସଲି ସବୁ ସଙ୍ଗ।
ପ୍ରଥମ ମଚାନ କେନ୍ଟା ଥିଲା?
ମାନେ ଷ୍ଟେଜ୍ ପ୍ରୋଗ୍ରାମଟା ମୋର ଥିଲା ପାଟନାଗଡ଼ ଓଏସି ଷ୍ଟୁଡ଼ିଓରୁ ମୁଁ ଯାଇଥିଲି।
କେନ୍ ମସିହାରେ?
ସେଟା ଥିଲା ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି।
ତାର ଆଗରୁ କେନେ ଗୀତ ପରିବେଷଣ କରୁଥିଲେ ସ୍କୁଲରେ, କଲେଜରେ?
ଆଜ୍ଞା, ମୁଇଁ ସ୍କୁଲ କଲେଜ ଏନ୍ତା ଷ୍ଟେଜ୍ ପ୍ରୋଗ୍ରାମ ମାନେ କରିଛେଁ ସ୍କୁଲ ମାନଙ୍କର ଆଡ଼ୁ।
ତାହେଲେ ଆପଣଙ୍କର ଘରେ ହିଁ ଗୁଡ଼ା କରିଥିଲା ସଙ୍ଗୀତ?
ଆଜ୍ଞା।
ହେଁ, ଯେନ୍ଟାକି ଆପଣ ପୈତୃକ ସମ୍ପତ୍ତିଟା ପାଇଲା ଭଳିଆ ପାଇଯାଇଛନ୍।
ଆଜ୍ଞା।
ହେଁ, ଆଚ୍ଛା, ଆମେ ପହଲା ଗୋଟେ ଭଜନଟେ ଆମେ ଦଉଁ ଦର୍ଶକମାନଙ୍କୁ, ତାପରେ ଫେନ୍ କଥା ହେବା।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ,
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏ ଭଜନ ଆପଣମାନେ ଶୁଣିଥିବେ, କିନ୍ତୁ ଶିବାନୀଙ୍କର କଣ୍ଠରେ ଗୋଟେ ନୂଆ ଯାଦୁ ଆଣି ଦଉଛି ଏ ଗୀତ, ବହୁତ ସୁନ୍ଦର। ଆଚ୍ଛା ଶିବାନୀ ମହାପାତ୍ର, ଆପଣଙ୍କର ଗୁରୁ କିଏ?
ସମସ୍ତଙ୍କର ପ୍ରଥମ ଗୁରୁ ତ ମା ବାପା ହେଇଥିସନ୍। ମୋର ପ୍ରଥମ ଗୁରୁ ଏକା ମୋର ମା ବାପା। ଆଉ ଏଇ ସଙ୍ଗ କ୍ଷେତ୍ରକେ ଆଇଲେ ବି ମୋର ବାପା ଏକା ମୋର ଫାଷ୍ଟ ଗୁରୁ। ତାକର୍ନୁ ହିଁ ମୁଇଁ ସବୁ ଶିଖିଛେ, ତାକର୍ନୁ ହିଁ ଇନ୍ସପାୟାର ହେଇଛେ ସବୁ।
ତାପରେ କେନେ ଶିକ୍ଷା ଗ୍ରହଣ କରୁଛନ୍? ସଙ୍ଗୀତ ଉପରେ ତ ଶିକ୍ଷା ଗ୍ରହଣ କରୁଥିବେ।
ଆଜ୍ଞା, ମୁଇଁ ବଲାଙ୍ଗୀର ନାଦନିକୁଞ୍ଜ ଶୁଭ୍ରାଂଶୁ ଶେଖର ମିଶ୍ର ସାର୍ଙ୍କ ନ ଶିଖୁଛେ ଏବେକା।
ଆଚ୍ଛା, ତାହେଲେ ନାଦ ନିକୁଞ୍ଜର ଆପଣ ହେଉଛନ୍ ଶିଷ୍ୟା।
ଆଜ୍ଞା।
ବହୁତ ସୁନ୍ଦର, ବହୁତ ବଢ଼ିଆ। ନାଦ ନିକୁଞ୍ଜ ଗୋଟେ ଏନ୍ତା ସଙ୍ଗୀତ ଅନୁଷ୍ଠାନ, ବହୁତ ଗୁଡ଼ାଏ ଛାତ୍ରଛାତ୍ରୀଙ୍କୁ ଶିଖଉଛେ ସଙ୍ଗୀତ, ଆଉ ସଙ୍ଗୀତ ଦୁନିଆରେ ଦମ ଦଉଛେ ଠିଆ ହେବାର୍ ଲାଗି, ସବୁଠୁ ବଡ଼ କଥା। ଆଚ୍ଛା ଶିବାନୀ, ଆମର ସଙ୍ଗୀତକେ ନେଇକି ସପନ କାଣା ରହିଛେ?
ସଙ୍ଗୀତ ମାଧ୍ୟମରେ ତ ମୁଇଁ ବହୁତ ଆଗକେ ଯିବାର୍ ଲାଗି ବହୁତ ଚେଷ୍ଟା କରୁଛେଁ। ମୋର୍ ଛୋଟ ବେଲୁ ବହୁତ ଇଣ୍ଟରେଷ୍ଟ ଥିଲା କି ମୁଇଁ କେନ୍ତା କରି ସଙ୍ଗରେ ବହୁତ ଆଗକେ ଯାଇପାରମି। ଛୋଟ ବେଲୁ ମୁଇଁ ଦେଖୁଥିଲି ଟିଭି ଶୋ ମାନଙ୍କୁ, ଯାହା ବି ହଉ, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା କି ମୁଇଁ ବି ଦିନେ ଏନ୍ତା ଷ୍ଟେଜ୍ରେ ପରଫର୍ମାନ୍ସ କର୍ମି। ସେଟା ବାପାକେ ମୁଇଁ କହିଥିଲି, ବହୁତ ଛୋଟ ଥିଲି, 3 କ୍ଲାସ୍ରୁ ଯେତେବେଳେ ମୋତେ ଇଣ୍ଟରେଷ୍ଟ ଲାଗିଥିଲା କି ବାପାକେ ମୁଇଁ ପଚରିଥିଲି କି ବାପା, କି ଷ୍ଟେଜ୍ ପ୍ରୋଗ୍ରାମରେ ଏନ୍ତା ପରଫର୍ମାନ୍ସ କଲେ କେନ୍ତା ଫିଲ୍ ହେସି, କି ଏନ୍ତା ଷ୍ଟୁଡ଼ିଓରେ ଗାଇଲେ କେନ୍ତା ଫିଲ୍ ହେସି। ତ ବାପା ବି ଜଣେ, ସେ ବି ମ୍ୟୁଜିକ୍ ଶିଖୁଥିଲେ ଛୋଟବେଳୁ, ସେ ବି ଶିଖିଛନ୍। ସେ କହିଥିଲେ କି ବହୁତ ବଢ଼ିଆ ଲାଗ୍ସି, ତୋତେ ଇଚ୍ଛା ଅଛି କେଁ? ମୁଁ କହିଲି ହଁ, ମୋତେ ବହୁତ ଇଚ୍ଛା ଅଛି, ମୋତେ ବି ଏନ୍ତା ଦିନେ କରବାର୍ ଅଛି ବାପା, ସେଟା କହିଥିଲି। ତାପରେ ବାପା ମୋତେ ମୋର୍ ଇଣ୍ଟରେଷ୍ଟଟାକେ ଦେଖିକରି ସେ ବି ବହୁତ ଚେଷ୍ଟା କଲେ କି ମୋତେ କେନ୍ତା କରି ଇ ଲାଇନ୍ରେ ଆଗକେ ନେବେ ବୋଲିକରି। ତ ସେଦିନୁ ମୋ ଏନ୍ତା ଚାଲିଛେ।
ଇଚ୍ଛାରେ ଯଦି ସାତ୍ୱିକତା ଥିବା, ଇଚ୍ଛାରେ ଯଦି ଦମ ଥିବା, ସ୍ୱଚ୍ଛତା ଥିବା, ତାହେଲେ ଧର୍ସା ଆପେ ଆପେ ଖୋଲି ଯାଏସି, ଯେନ୍ଟା ଆପଣଙ୍କର ଜୀବନରେ ଘଟିଛେ। ଆଚ୍ଛା, ଆପଣଙ୍କର ଜନ୍ମ ଗାଁ ଆଉ ବାପାଙ୍କର ନାଁ ଟିକେ ନେଇ କହିଲେ ଉନା ନେଇ ହେଇଯାଉଛି।
ଆଜ୍ଞା, ମୋର୍ ନାଁ ତ ଜାଣିଲେ ଆପଣ, ମୋର୍ ନାଁ ହେଉଛି ଶିବାନୀ ମହାପାତ୍ର। ମୁଇଁ ବଲାଙ୍ଗୀର ଜିଲ୍ଲାର ଫଟାବାହାଲ ଗ୍ରାମର। ମୋର୍ ବାପା ହଉଛନ୍ ଦାଶରଥୀ ମହାପାତ୍ର, ମା ହଉଛନ୍ ନୁରାବତୀ ମହାପାତ୍ର। ମୁଇଁ ମୋର୍ ଭାଇ ଭଉଣୀ ଦୁଇଟା ଅଛନ୍, ଆଉ ଆମେ ତିନିଟା ଭାଇ ଭଉଣୀ ଆମ ଘରେ।
ଆଉ ଗୋଟେ ଗୀତ ଦଉଁ, ଆମେ ଦର୍ଶକମାନଙ୍କୁ ସେମାନେ ଟାକିଥିବେ ନା।
ଆଜ୍ଞା। ମୋତେ ଏ ଗୀତଟା ମୋର ବହୁତ ଭଲ ଲାଗ୍ସି। ମୁଇଁ ଷ୍ଟାର୍ଟିଂ ଯେବେ କରିଥିଲି ଷ୍ଟେଜ୍ ପ୍ରୋଗ୍ରାମଟା, ଏ ଗୀତ ମୁଇଁ ଗାଇଥିଲି। କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ତାନେ ଦେଇ ସର୍ବ ଗୋପୀମାନେ ନୀର ଆଣି ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ, ଗୋ ରାଧେ, ବଂଶୀଟି ଆମର ଦିଅ।
ବନ୍ଧୁଗଣ, ବିମୋହିତ କରିଦେଲା ମେଦାନ ମହାପ୍ରଭୁ କଣ୍ଠଟେ ଦେଇଛେ ଶିବାନୀଙ୍କୁ। ଶୁଣିଲେ ତ ମଜା ଲାଗୁଛେ ନା? ଆଚ୍ଛା ଶିବାନୀ, ଆପଣଙ୍କର କେବଳ ଭଜନ ପ୍ରତି ରୁଚି ଅଛେ ନା ଅନ୍ୟ ଗୀତ ବି ଗାଇସନ୍?
ନାଇଁ, ମୋତେ ବହୁତ ଭଜନ ପ୍ରୋଗ୍ରାମ କରବାର୍ ଲାଗି ଭଲ୍ ଲାଗ୍ସି। ବାକି ମୁଇଁ ଫିଲ୍ମ ସଙ୍ଗ ବି ଗାଏସି, ଫିଲ୍ମ ସଙ୍ଗରେ ଷ୍ଟେଜ୍ ପ୍ରୋଗ୍ରାମ ମାନେ ବି କର୍ସି।
ଆଚ୍ଛା, ବର୍ତ୍ତମାନ ସମୟରେ ରାତେ କେ ଲୋକ ଷ୍ଟାର ହେଇଯିବାର ଲାଗି ଧେକଡ଼େ ଧେକଡ଼େ ଧାଇଁ ଷ୍ଟାଇଲରେ ବହୁତ ଗୁଡ଼ାଏ ଗୀତ ଆସୁଛେ ମାର୍କେଟ କେ, ସୋସିଆଲ ମିଡ଼ିଆ ଛାଇ ଯାଉଛି। ଆପଣଙ୍କୁ କାଁ ହେଲେ ଏସବୁ ରୁଚି ନାଇଁନ? ଆପଣଙ୍କର ଇଚ୍ଛା ନାଇଁନ ଲୋକପ୍ରିୟତା, ରାତେ କେ ବୋବାଲ ହେଇକିରି ପୁରା ରୋନକ ଛାଇଯିବା ସାରା ଓଡ଼ିଶାରେ, ହେନ୍ତା କିଛି ରୁଚି ନାଇଁନ ଆପଣଙ୍କର?
ନାଇଁ, ଦେଖୁନ୍, ଫେମସ୍ ହେବାଟା କିଛି ବଡ଼ କଥା ନି ହେସି। ବାକି ମତେ ବହୁତ ଇଚ୍ଛା ମୁଇଁ ଭଗବାନଙ୍କର ନାଁରେ କେନ୍ତା କରି ଏନ୍ତା ସବୁ ଜିନିଷ୍ ଆଗକେ ଯିମି। ଭଗବାନଙ୍କର ପ୍ରତି ମୋର ଯେନ୍ ଗୀତ ଗାଇବାରଟା ଅଛି, କେନ୍ତା କରି ତାଙ୍କର ଗୀତ ଗାଇକରି କି ମତେ ସଙ୍ଗ ମତେ ବହୁତ ଭଲ ଲାଗ୍ସି ସଙ୍ଗ ଗାଇବାର୍ ଲାଗି, ତ ମୁଇଁ ଗାଇଲି। ଫେମସ୍ ହେବାରଟା ନି ହେବାରଟା ସେଟା ତ ଲୋକମାନଙ୍କର ଉପରେ ଥିସି କି ଲୋକମାନେ ଯଦି ପସନ୍ଦ କରବେ ମୋର୍ ଗୀତକେ, ସେମାନେ ହିଁ ମତେ ଆଗକେ ନେଇ ପାରବେ।
ଆଚ୍ଛା, ପାଠ କେତେ ଯାଏଁ ପଢ଼ିଛନ୍, କାଣା କରୁଛନ୍ ବର୍ତ୍ତମାନ ଆପଣ?
ଆଜ୍ଞା, ମୁଇଁ ଏବେ ବିଇଡ଼ି କରିଛେଁ ଭବାନୀପାଟଣାରେ ଏକେ ଏଡୁଟେକ୍ରେ।
ଆଚ୍ଛା ବନ୍ଧୁଗଣ, ଦେଖୁନ୍, ବିଇଡ଼ି କରୁଛନ୍। ବିଇଡ଼ି କରବାର୍ ଥି ବି କମ୍ ପରିଶ୍ରମ ନାଇଁ ପଡ଼େ। ସେଥିରେ ଫେନ୍କେ ସଙ୍ଗୀତ ସାଧନା ବି କରୁଛନ୍। ସଙ୍ଗୀତ ସାଧନା ଲାଗି ଡେଲି ରିଆଜ କରବାର୍ ଲାଗି ପଡ଼୍ସି କେନ୍ତା ଚଲେଇ ଦେସୁଁ ଆମେ?
ନାଇଁ, ଆମେ ଜଣେ ସବୁଥି ଗୁରୁ ଦରକାର। ମୋର୍ ଗୁରୁ ହଉଛନ୍ ମୋର୍ ବାପା। ସେ ମତେ ସବୁଦିନ ରିଆଜ କରାସନ୍। ଗୋଟେ ସଙ୍ଗର ଲାଗି ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ରିଆଜ କରବାଟା ନିହାତି ଦରକାର। ସକାଳୁ ତ ବାପା ବହୁତ ବିଜି ଥିସନ୍, ସେ ଟିକେ ଦେଖି ନାଇଁ ପାରନ୍ ମତେ। ସକାଳୁ ନିଜେ ରିଆଜ କରବାର୍ ପଡ଼୍ସି। ସନ୍ଧ୍ୟାକେ ବାପା ହାରମୋନିୟମ୍ ସାଙ୍ଗେ ମତେ ବାଧ୍ୟ ଘଣ୍ଟେ, ଅଧା ଘଣ୍ଟା କି 2 ଘଣ୍ଟା ଟାଇମ୍ ଦେଇ ପାରସନ୍, ସେଥିରେ ମୁଇଁ ଶିଖ୍ସି।
ବହୁତ ବଢ଼ିଆ। ଆଚ୍ଛା, ଆମେ ଗୋଟେ ଫିଲ୍ମ ଗୀତ, ଯେନ୍ ଗୀତ ନେଇକିରି ଆପଣ ଷ୍ଟେଜ୍ ପ୍ରୋଗ୍ରାମ ମାନେ ଯାଉଛନ୍, ସେନ୍ତାଟା ଗୋଟେ ଦେଲେ କେନ୍ତା ଲାଗତା? ଦର୍ଶକମାନଙ୍କୁ ବନେ ନାଇଁ ଲାଗ୍ବା?
चाहे तुम कुछ ना कहो, मैंने सुन लिया कि साथी प्यार का मुझे चुन लिया, चुन लिया, मैंने सुन लिया। पहला नशा, पहला खुमार, नया प्यार है, नया इंतजार, कर लूं मैं क्या अपना हाल, ऐ दिले बेकरार, मेरे दिले बेकरार, तू ही बता। पहला नशा, पहला खुमार।
ଦର୍ଶକ ବନ୍ଧୁ, ବଢ଼ିଆ ଲାଗୁଛେ ନାଇଁ? ଶିବାନୀଙ୍କର ପାଖେ ଆଉ ବହୁତ ଗୀତ ଅଛେ, ଶୁଣବାର ବାକି ଅଛେ, ଶୁଣମା ବି। ଆଚ୍ଛା ଶିବାନୀ, ଆପଣଙ୍କର ବାପା ହଉଛନ୍ ଆପଣଙ୍କ ପ୍ରଥମ ଗୁରୁ। ଆପଣ ନାଦ ନିକୁଞ୍ଜରେ ଶିକ୍ଷା ଗ୍ରହଣ କରୁଛନ୍, ସଙ୍ଗୀତ ଶିକ୍ଷା। ଆପଣ ବିଏଡ୍ ପାଠ ପଢୁଛନ୍। ଇତାର ପରେ ପରେ ଆପଣଙ୍କର ଆଉ ବହୁତ ଗୁଟେ ବୃଷାଳ ଫ୍ୟୁଚର, ଭବିଷ୍ୟତ ନିଶ୍ଚୟ ଟାକିଛେ। ସେ ସମୟରେ ଆପଣ ପାଠ ସାରିଲା ପରେ ଶିକ୍ଷୟିତ୍ରୀ ହେଇକିରି ନିଜର ଡ୍ୟୁଟି ସାରିଦେବେ ନା ଭଲ ସଙ୍ଗୀତଜ୍ଞ ହେଇକିରି କିଛି କାମ କରିବେ ଜଗତର ଲାଗି?
ନାଇଁ, ପାଠ ପଢ଼ା ବି ଇମ୍ପୋର୍ଟାଣ୍ଟ ଆଉ ସଙ୍ଗୀତ କ୍ଷେତ୍ର ବି ଆମର ଇମ୍ପୋର୍ଟାଣ୍ଟ ହେ। ମୁଇଁ ଦୁଇଟାକେ ସେମ୍ ପ୍ରାୟୋରିଟି ଦେମି। ପାଠ ପଢ଼ବାଟା ବି ଏବେ ନିହାତି ଦରକାର। ତ ଯଦି ଫ୍ୟୁଚର୍ରେ ମୁଇଁ ଡକ୍ଟର, ସରି, ଟିଚର୍ ହେଲି, ତ ମୁଁ ଦୁଇଟାକେ ହିଁ ସେମ୍ ପ୍ରାୟୋରିଟି ଦେମି। ଟିଚର୍ ହେଇ ସାରିଲା ପରେ ବି ମୁଇଁ ଏବେ ଯେନ୍ତା ଗୀତ ଗାଉଛେଁ, ସେ ଗୀତକେ ମୁଇଁ ହେନ୍ତା ପ୍ରାୟୋରିଟି ଦେଇକରି ଆଗକେ ଷ୍ଟେଜ୍ ପରଫର୍ମାନ୍ସ ମାନେ କର୍ମି।
ଟିଚର ହେବା ଲାଗି କାହେଲେ ପସନ୍ଦ କଲେ? ଆଉ ତ ଗୁଡ଼ାଏ ଅଛି ଲୋକ, କିଏ UPSC preparation କରୁଛେ, କିଏ ଆଉ କିଛି ପ୍ରିପାରେସନ୍ କରୁଛେ, କମ୍ପିଟେଟିଭ୍ ଏକ୍ଜାମ୍ ଦଉଛେ, ଆଉ କିଏ କାଣା କରୁଛେ। ଆପଣ ତ ଭଲ ଷ୍ଟୁଡେଣ୍ଟ, ଆପଣ ଅନ୍ୟ କିଛି କରିପାରିଥିତେ। ଟିଚର ହେବାର ଲାଗି ଇଚ୍ଛାଟା କେନ୍ତା ହେଲା?
ନାଇଁ, ମୁଇଁ ତ ଛୋଟ ବେଲୁ ମୋର ଏନ୍ତା ସମସ୍ତେ ଯେନ୍ତା କହେସନ୍ କି ନାଇଁ, ମୁଇଁ ସାଇଣ୍ଟିଷ୍ଟ ହେମି, ମୁଇଁ ଡକ୍ଟର ହେମି, କି ଏନ୍ତା କିଛି ସମସ୍ତଙ୍କର ଗୋଟେ ଇଚ୍ଛା ଥିସି। ସେ ଛୋଟ ବେଳଟା ସେଟା ଦେଖା ନାଇଁ ଯାଏ। 10th class ପରେ ହିଁ ଯେନ୍ଟା ଆମର ଆଇସି, ଯେନ୍ଟା କି ଆମେ ମ୍ୟାଚୁର୍ ହେଇଯାଏସୁଁ କି ମତେ ଇଟା କରବାର୍ ଅଛି ବୋଲିକରି, ସେନ୍ତା ମତେ ବି ସେନୁ ଇଣ୍ଟରେଷ୍ଟ ଲାଗଲା କି ଟିଚରସିପ୍ ଉପରେ। ମୋର୍ ବାପା ହେଉଛନ୍ ଜଣେ ହାଇସ୍କୁଲ ଟିଚର୍, ସେ ହଟାଡାଲରେ ଟିଚର୍ ଅଛନ୍। ତ ତାଙ୍କୁ ଦେଖିକରି ମତେ ବି ଇଚ୍ଛା ଲାଗଲା କି ସେ ଯେନ୍ତା ପଢ଼ଉଛନ୍, ସେ ଯେନ୍ତା ଜ୍ଞାନ ଦେସନ୍ ଛୋଟ ଛୋଟ ଛୁଆମାନଙ୍କୁ, ସେନ୍ତା ମତେ ବି ଇଣ୍ଟରେଷ୍ଟ ଲାଗଲା କି ମୁଇଁ ବି ଗୋଟେ ଟିଚର୍ଟେ ହେମି ବୋଲିକରି।
ବନ୍ଧୁଗଣ, ଆମେ ତ ଓଡ଼ିଆ ଭଜନ ବହୁତ ଶୁଣଲା ଶିବାନୀଙ୍କର, ହିନ୍ଦୀ ଗୀତ ବି ଶୁଣି ସାରିଛୁ। ଆମର ଭାଷାର ଝୋଙ୍କଟା ଗୋଟେ ଅଲଗା ହେ, ରୋନକ ଅଲଗା ହେ। ଦେଖୁନ୍ ତ ତାଙ୍କରନୁ କାଣା ବାହାର କରିପାରମା ଆମେ। ଆମର ଭାଷାର ଗୀତଟେ ଦିଆଯାଉ ଶିବାନୀ।
ଆଜ୍ଞା। ହାୟ ରେ କାଏ ମୋହନି ଲାଗିছে ହୋ, ହାୟ ରେ କାଏ ମୋହନି ଲାଗିছে,
ଗୀତ ମହାପ୍ରଭୁକେ ସାମ୍ନା କରୁ କରୁ, ମହାପ୍ରଭୁକେ ତ ସବୁବେଳେ ସାମ୍ନା ଆମେ କରୁଛୁ, ଯେତେବେଳେ ପୂଜା କରିକେ ପଶି ଯାଉଛୁ, ମନ୍ଦିରକେ ପଶି ଯାଉଛୁ, କେତେବେଳେ ଗୋଟେ ମହାପ୍ରଭୁକେ ଡାକବାଲେ ଇଚ୍ଛା ଲାଗୁଛେ, ଅଟୋମେଟିକ ନିଜର ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କେନ୍ ଭଜନଟା ପଲେଇ ଆସି, ସେ ଭଜନଟା ଟିକେ ଆମେ ଦର୍ଶକମାନଙ୍କୁ ଦେମା।
ଭିକାରୀ ବଳଙ୍କର ସଙ୍ଗ ମାନେ ତ ବହୁତ ଅଛି, ତାଙ୍କର ହିଁ ସଙ୍ଗ ଗୋଟେ ମୁଇଁ ଗାଉଛେ, ମୋତେ ବହୁତ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଯେତେବେଲେ ଷ୍ଟେଜ୍ ପ୍ରୋଗ୍ରାମ୍ ମାନଙ୍କୁ ଯାଏସି, ମୋର୍ ଦାଦା ଗୋଟେ ଅଛନ୍, ତାଙ୍କର ବି ଟୋନ୍ ଭିକାରୀ ବଳ ସାଙ୍ଗେ ଟିକେ ଟିକେ, ତାଙ୍କର ସାଙ୍ଗେ ପୁରା ତ ଆମେ କେହି କମ୍ପେୟାର କରି ନାଇଁ ପାରୁ। ହେନ୍ତା ହେସି କି ମୁଇଁ ଦାଦାଙ୍କୁ କହେସି କି ନାଇଁ, ତମେ ଭିକାରୀ ବଳର ସେଇ ସଙ୍ଗଟା ଗାଅ ବୋଲିକରି। ମୋତେ ସେ ଗୀତଟା ବହୁତ ପସନ୍ଦ, ସେଟା ଆମେ ଏବେ ଗାଇମୁ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମନ ଶୁଣ ଯେବେ, କାଲେ ମୁଁ କହିବି ତେବେ, ଗୁହାରି ମନ ଶୁଣ ଯେବେ, କାଲେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବନାଉଡ଼ିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ସମ୍ପୂର୍ଣ୍ଣ ସମର୍ପିତ ଭାବ ଏଇ ଭଜନ ଭିତରେ ଗୁନ୍ଥି ହେଇକିରି ଅଛି। ଆଉ ତାର ପ୍ରେଜେଣ୍ଟେସନରେ, ତାର ପରିବେଷଣରେ ଯେନ୍ ଧୁନ୍ ତୋଳୁଛନ୍ ଶିବାନୀ, ସେଟା ତ ଚମତ୍କାର ହେଇଯାଉଛି। ବନ୍ଧୁଗଣ, ଏନ୍ତା ଜଣେ ଜଣେ କଣ୍ଠଶିଳ୍ପୀ ଇ ମାଟିର୍ ଲାଗି ଗର୍ବ ଆଉ ଗୌରବ ଆମେ ଦାବି କରିପାରମା। ଆସୁନ୍ ଆଉ କିଛି କଥା ହମା ଶିବାନୀଙ୍କର ସହିତ। ଆଚ୍ଛା, ଜୀବନରେ କେନ୍ କଣ୍ଠଶିଳ୍ପୀଙ୍କୁ ଆମେ ବହୁତ ପସନ୍ଦ କରସୁଁ ଶିବାନୀ ମ୍ୟାଡ଼ାମ?
ମୋତେ ଅନୁରାଧା ପୌଡ଼ୱାଲ ମ୍ୟାମଙ୍କର ବହୁତ ଗୀତ ପସନ୍ଦ। ମୁଇଁ ଯେତେବେଲେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ କରସି, ତାଙ୍କର ସଙ୍ଗ ମାନେ ହିଁ ଶୁଣସି ଆଉ ଗାଇସି।
ଆଚ୍ଛା, ଅନୁରାଧା ପୌଡ଼ୱାଲଙ୍କର ଗୋଟେ ଗୀତ ଅଛି, ଆମେ ଦର୍ଶକମାନଙ୍କୁ ଦେମା, ବଢ଼ିଆ ଲାଗବାନି?
ଆଜ୍ଞା।
ନିଜର ରୁଚିର ଆର୍ଟିଷ୍ଟ ଆଉ ନିଜର ରୁଚିର ଗୀତ କମାଲ ହେଇଯିବା।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବନ୍ଧୁଗଣ, ଇ ଯେନ୍ ଭଜନର ସବୁବେଳେ ସଙ୍ଗୀତଜ୍ଞମାନେ କହିସନ୍, ବଡ଼ ବଡ଼ ସଙ୍ଗୀତଜ୍ଞମାନେ, ଭଜନ ପରିବେଷଣ କଲା ବେଳକେ ଯଦି କଣ୍ଠଶିଳ୍ପୀର ଆବେଦନରେ ସ୍ୱଚ୍ଛତା ନାଇଁନ, ଶାଶ୍ୱତତା ନାଇଁନ, ତାହେଲେ ଶ୍ରୋତାକେ ଶୁଣି ନାଇଁ ପାରେ।
ଆଉ ଆମେ ଶିବାନୀଙ୍କର ଭିତରେ ଯେନ୍ ଗୋଟେ ସାତ୍ୱିକତା ଦେଖୁଛୁ ଯେନ୍ ପରିବେଷଣ ଶୈଳୀରେ, ସେଟା ହିଁ ବୋଧହୁଏ ବେଶୀ ରୌନକ ଦଉଛେ ଭଜନ ପରିବେଷଣକେ। ଶିବାନୀଙ୍କର ଯାତ୍ରା ମତେ ଲାଗୁଛେ ଖୁବ୍ ମଧୁର ହେବା ଆଗକେ। ଶିବାନୀ, କାଣା କାଣା ସପନ ଦେଖିଛନ୍ ଆପଣ ଭବିଷ୍ୟତର ଲାଗି?
ମୋତେ ବହୁତ ଟିଚରସିପ୍ରେ ବି ଆଉ ଯେ ସଙ୍ଗୀତ ଉପରେ ବି ବହୁତ ସ୍ୱପ୍ନ ଅଛି। ଟିଚର୍ ହେଇକରି ମୁଇଁ ଯେନ୍ତା ଚାହୁଁଛେଁ କି ମୋର୍ ବି ଗୋଟେ ସ୍ୱପ୍ନ ଅଛି କି ମୁଇଁ ଗୋଟେ ଟିଚର୍ଟେ ହେମି କି ସଙ୍ଗୀତ ଉପରେ ବି ଯାହା ଅଛି ସେନ୍ତା ମୁଇଁ ଟିଚରସିପ୍ ହେଇସାରିଲା ପରେ ଯେନ୍ ଛୋଟ ଛୋଟ ଛୁଆମାନେ ଥିବେ କି ସେ ଛୁଆମାନଙ୍କର ବି କେନ୍ତା ଇଣ୍ଟରେଷ୍ଟ ବାହାର କର୍ମି ଆଉ ଭଲ୍ ଭଲ୍ ଶିକ୍ଷା ଦେଇକରି ସେମାନଙ୍କୁ ଆମର୍ ଦେଶର ନାଁ ଯେନ୍ତା ରଖିପାରବେ ସେମାନେ, ସେ ବିଷୟରେ ମୁଇଁ ସେମାନଙ୍କୁ ଜ୍ଞାନ ଦେଇକରି ଆଗକେ ବଢ଼ାବାର୍କେ ଚେଷ୍ଟା କର୍ମି। ଆଉ ସଙ୍ଗ ଉପରେ ତ ମୋର୍ ବହୁତ ସ୍ୱପ୍ନ ଅଛି। ମୋତେ ବହୁତ ଇଚ୍ଛା ମୁଇଁ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ କର୍ସି। ଯେତେ ବି ଏବେ ସେ ଦୁଇଟା ସଙ୍ଗ ଯେନ୍ ପ୍ଲେବ୍ୟାକ୍ କରିସାରିଛେଁ, ଆହୁରି ସଙ୍ଗ ମାନେ ମଧ୍ୟ ମୋତେ ପ୍ଲେବ୍ୟାକ୍ କରବାର୍ ବହୁତ ଇଚ୍ଛା ଅଛି। ଆଗ୍କେ ବି ଭଲ୍ ଭଲ୍ ସଙ୍ଗ ମାନେ ଯେନ୍ତା ଦେଇପାରମି ଦର୍ଶକମାନଙ୍କୁ, ସେଟା ମୋର୍ ବହୁତ ଇଚ୍ଛା।
ମୁନୁଷ ଗଢ଼ା କାରଖାନାରେ ଗୋଟେ ଦକ୍ଷ କାରିଗର ହେଇକିରି ମୁନୁଷ ବନାବାର ଲାଗି ଖୁବ୍ ସପନ ଶିବାନୀଙ୍କର ଭିତରେ। ତାର ସାଙ୍ଗେ ସାଙ୍ଗେ ସଙ୍ଗୀତ ଦୁନିଆରେ ବି ନିଜକେ ବରକସ କରିକି ଠାଡ଼ କରବାର ବି ଇଚ୍ଛା ପୋଷିଛନ୍ ନିଜର ଛାତି ଭିତରେ। ବଢ଼େଟେ କଥା। ଆଚ୍ଛା ଶିବାନୀ, ଆମେ ଯଦି ଜୀବନ ଯାତ୍ରାରେ କେତେବେଳେ କେନେ ହବଡ଼େଇ ହେଇଯିମା, ଝୁଟେଇ ହେଇଯିମା, ସେତେବେଳେ ଆମେ ବାସ୍ତବରେ ଭାଙ୍ଗି ପଡ଼ମା ନା ରୁଥିଯିମା ନା ସେନେ ଥେବି ଯିମା, କାଣା ଚିନ୍ତା କରସନ୍?
ନାଇଁ, ହେନ୍ତା କିଛି ଆଗ୍କେ ନାଇଁ ଆସୁ ବୋଲି ମୁଇଁ ଭାବୁଛେଁ ଆଉ ଚାହୁଁଛେଁ ବି। ଯଦି ବି କିଛି ଏନ୍ତା ପରିସ୍ଥିତି ଆସିଲା ତ ମୋର୍ ବାପା ତ ସବୁବେଲେ ମୋର୍ ସାଙ୍ଗେ ଠିଆ ଉଠିଛନ୍। ଖାଲି ମୋର୍ ସାଙ୍ଗେ ବୋଲିକରି ନାଇଁ, ସମସ୍ତଙ୍କର୍ ସାଙ୍ଗେ। କିଛି ଗୋଟେ ବାଟ ନାଇଁ ଦିଶିଲେ ମା ବାପା ଯେନ୍ତା ଗୋଟେ ବାଟ ଦିଶସନ୍, ସେଟା ମୋର୍ ବି ହେନ୍ତା ଅଛି। ଯଦି ମୁଇଁ କିଛି ଭାଙ୍ଗି ପଡ଼ଲି ତ ମୋର୍ ଆଶା ଯେ କିନି ମା ବାପା ମୋତେ ଫିର୍ ସେ କେନ୍ତା କରି ମୁଇଁ ଭଲ୍ସେ ଆଗ୍କେ ଯାଇପାରମି ସେଟା ସେମାନେ ଦେଖିବେ। ଆଉ କିଛି ବି କଥାରେ ଭାଙ୍ଗି ଯିବାର୍ କଥା ନାଇଁ। ସେ କେନ୍ତା କରି ଆମେ ସେଟାକେ ଭୁଲି ଯାଇକରି ଆଗ୍କେ କେନ୍ତା କରି ଆମର୍ ଲାଇଫ୍କେ ଗଢ଼ମା, ସେ ବିଷୟରେ ଆମେ ଚିନ୍ତା କରବାର୍ କଥା। ତ ସେଟା ହିଁ ମୁଇଁ ଭାବୁଛେଁ ମା ବାପା ମୋର୍ ସାଥ୍ ଦେବେ ବୋଲିକରି।
ମା ବାପା ସବୁବେଳେ ସାଥ ଦେସନ୍। ମା ବାପାଙ୍କର ଅବର୍ତ୍ତମାନରେ ବି ମା ବାପାଙ୍କର ଚେତନା ନିଜର ଛୁଆମାନଙ୍କର ଭିତରେ ବଞ୍ଚିକରି ଥିସି। ଇ ବିଶ୍ୱାସ ଯେନ୍ମାନେ ରିଏଲି ବାସ୍ତବରେ ମା ବାପାଙ୍କୁ ଆରାଧନା କରିପାରସନ୍, ମା ବାପାଙ୍କୁ ଚିହ୍ନି ପାରସନ୍, ସେମାନେ ସମସ୍ତେ ଅନୁଭବ କରସନ୍। ଆଚ୍ଛା ଶିବାନୀ, ଆମେ ଆଉ ଗୋଟେ ଭଜନ ଦଉ ଦର୍ଶକମାନଙ୍କୁ। ଗୋଟେ ଭଜନ ସାଧନା କରୁଥିବାର ଗୋଟେ କଣ୍ଠଶିଳ୍ପୀ ଆମର ମଚାନରେ, ଆର୍ ଖାଲି କଥା କଥାରେ ଏଇଟା ଭଲ ନାଇଁ ହେବା। ଆମେ ଆଉ ଗୋଟେ ଭଜନ।
ଏ କାଳିଆ ଆଖି ଦୁଇ ଯଦି ହବୁରେ କଜଳକାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳକାର ମୁଁ ହେବି। ଲାଗି ଲାଗିଥିବି ପତାରେ ପତାରେ, ଲାଗି ଲାଗିଥିବି ପତାରେ ପତାରେ। ତୋ ଆଖିରେ, ତୋ ଆଖିରେ ରହିଥିବି କଜଳକାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳକାର ମୁଁ ହେବି, କଜଳକାର ମୁଁ ହେବି।
ନିଜର ପଛେ ପଛେ ଆସୁଥିବାର ସଙ୍ଗୀତ ସାଧକମାନଙ୍କୁ, ସଙ୍ଗୀତକେ ନେଇକିରି ସପନ ଦେଖୁଥିବାର ସାଧକମାନଙ୍କୁ ଆମେ କାଣା କହିବାର ଲାଗି ଚାହେମା?
ସଙ୍ଗୀତକେ ନେଇକରି ଯେନ୍ମାନେ ଫ୍ୟୁଚର୍ ଦେଖସନ୍ ତ ସେମାନେ ନିଜର ସଙ୍ଗୀତ ଗୋଟେ ବହୁତ ଭଲ୍ ଜିନିଷଟେ, ଯେନ୍ଟାକି ଆମେ କିଛି ବି ଟେନସନ୍ ଥାଉ ସଙ୍ଗୀତ ଶୁଣିଲେ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗ୍ସି କି ଆମେ ସବୁ କିଛି କରିପାର୍ମା। ମୋତେ ହେନ୍ତା ଫିଲ୍ ହେସି। ମୁଇଁ ଯେତେ ବି ଡିପ୍ରେସନ୍ରେ ଥାଏ କି ମୋତେ ରାଗ ଲାଗୁଥାଏ କି ମୁଇଁ ଖୁସିରେ ଥାଏ, ମୁଇଁ ସଙ୍ଗୀତ ବହୁତ ଶୁଣ୍ସି। ସବୁବେଳେ ସଙ୍ଗୀତ ଶୁଣବାର୍କେ ମୋତେ ବହୁତ ପସନ୍ଦ। ତ ଆଗ୍କେ ଯେନ୍ମାନେ ବି ଫ୍ୟୁଚର୍ ଦେଖୁଛନ୍ କି ସଙ୍ଗୀତ ଉପରେ ମୋତେ ଆଗକେ ଯିବାର ଅଛି, ସେମାନେ ତାଙ୍କର ଇଚ୍ଛାକେ ନାଇଁ ମାରବାର୍ କଥା। ସଙ୍ଗୀତ ଗୋଟେ ବହୁତ ବଢ଼ିଆ ଲାଇନ୍ଟେ, ତ ବହୁତ ପ୍ରାକ୍ଟିସ୍ କରବାର୍ ପଡ଼୍ସି ସଙ୍ଗୀତ ଉପରେ ବି। ଖାଲି ପାଠ ବୋଲି ନାଇଁ, ସଙ୍ଗୀତ ଉପରେ ବି ବହୁତ ଏକ୍ଜାମ୍ ଅଛି। ଏକ୍ଜାମ୍କେ କ୍ଲିୟର୍ କରି କରି ଗୋଟେ ସାରବାର୍ ପଡ଼୍ସି ସଙ୍ଗୀତଟା। ତ ସେମାନେ ସେଇ କ୍ଲାସ୍ କରି କରି ନିଜର ଇଚ୍ଛାକେ ପୂରଣ କରବାର୍ କଥା।
ନିଶ୍ଚୟ। ଆଚ୍ଛା ଶିବାନୀ, ଆମେ ଷ୍ଟେଜ୍ ପ୍ରୋଗ୍ରାମରେ ଯେନ୍ ଫିଲ୍ମ ଗୀତ ମାନେ ଦେସୁଁ, ଦେଖୁ ଆମେ ଯେତେବେଳେ ଭାତ ଡାଲି ଖାଉଛୁ ସବୁ ଠିକ୍ ହେ, ମଝିରେ ମଝିରେ ଟିକେ ପଛନା ପଲ୍ଲା ରଟ୍ କଲା ଭଳିଆ ଜିନିଷ ନାଇଁ ହେଲେ ଟିକେ ମଜା ନାଇଁ ଧରେ, ନାଇଁ କି?
ଆଜ୍ଞା।
ଆମେ ଆସୁ ତ ଟିକେ ଫିଲ୍ମ ଗୀତଟେ ଦେବା।
अभी ना जाओ छोड़ कर कि दिल अभी भरा नहीं, अभी अभी तो आए हो, अभी अभी तो, अभी अभी तो आए हो, बाहर बन के छाए हो, हवा जरा महक तो ले, ये दिल जरा संभल तो ले, अभी तो कुछ कहा नहीं, अभी तो कुछ सुना नहीं, बुरा ना मानो बात का, ये प्यार है गिला नहीं, अभी ना जाओ छोड़ कर कि दिल अभी भरा नहीं।
ବନ୍ଧୁଗଣ, ଭଲ ଲାଗଲା ନାଇଁ? ମତେ ତ ଖୁବସୁରତ ଲାଗଲା, ଆପଣମାନଙ୍କୁ ବି ନିଶ୍ଚୟ ବନେ ଲାଗିଥିବା। ଶିବାନୀ ମହାପାତ୍ର ମତେ ଲାଗୁଛେ ଆଗାମୀ ଦିନରେ ସଙ୍ଗୀତ ଜଗତରେ ଗୋଟେ ବିପ୍ଳବ ଆଣିଦେବାର ତାଙ୍କର କଣ୍ଠସ୍ୱର। ମା ସମଲେଇ କରୁ, ମା ମାଇଟ୍ କରୁ, ତାଙ୍କର ସପନ ସାକାର ହଉ। ଆମେ ଗୁହାରି କର୍ମା ମହାପ୍ରଭୁ ଠାନେ, ଏନ୍ତା କଣ୍ଠଶିଳ୍ପୀ ମାନେ ଜଗତରେ ନିଜକେ ଦୃଶାଳ କରୁ ଆଉ ଜଗତକେ ଉଙ୍କିଆ ଦଉ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଜୁହାର।